ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। କେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି କେତେବେଳେ ପ୍ରସ୍ତୁତ କରାଯିବ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ ବା ବ୍ୟାଙ୍କ ହେଉ ବା କୌଣସି ବାହ୍ୟ ଅନୁଷ୍ଠାନରୁ ହେଉ ଋଣ ଆଣିଥାଏ, ସେତେବେଳେ ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି ବା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯାଇଥାଏ। ତ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ଏମ୍ଆଇପି ପ୍ରସ୍ତୁତ କରିଥାଏ, ସେତେବେଳେ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ଏହି ଯୋଜନାରେ ଭାଗ ନେଇଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ସଦସ୍ୟଙ୍କର ପରିବାରର ସ୍ଥିତି, ଆବଶ୍ୟକତା, କୌଶଳ ସାଧନାର ବିଭିନ୍ନ ଦିଗକୁ ବିଚାରକୁ ନିଆଯାଇ ଏହି ଯୋଜନା ପ୍ରସ୍ତୁତ କରାଯାଇଥାଏ। ତ ଏବେ ପ୍ରଶ୍ନ ଉଠୁଛି, କେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଆମେ ଏମ୍ଆଇପି ପ୍ରସ୍ତୁତ କରିବା, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ କେଉଁ ଯୋଗ୍ୟତା ଥିଲେ ତାହାର ଏମ୍ଆଇପି ପ୍ରସ୍ତୁତ କରାଯାଇଥାଏ? ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି ପ୍ରସ୍ତୁତ କରାଯାଉଛି, ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀଟି 6 ମାସର ହୋଇଥିବା ଆବଶ୍ୟକ। ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀଟି ଗଠନ ହେବାର 6 ମାସ ପରେ ହିଁ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି ପ୍ରସ୍ତୁତ କରାଯିବ। କାରଣ ଯେକୌଣସି ବାହ୍ୟ ଅନୁଷ୍ଠାନରୁ ସ୍ୱୟଂ ସହାୟକ ଗୋଷ୍ଠୀଟି ଋଣ ଆଣିବ, ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେବାର 6 ମାସ ପରେ ହିଁ ବାହ୍ୟ ଅନୁଷ୍ଠାନ ଋଣ ଦେଇଥାଏ। ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ନିଶ୍ଚିତ ଭାବେ ଏକ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଯେ ବି ବାହ୍ୟ ଅନୁଷ୍ଠାନ ଋଣ ପ୍ରଦାନ କରିବ, କେହି ବି କ୍ୟାସ୍ ଆକାରରେ ଋଣ ଦେବେ ନାହିଁ, ଯେହେତୁ ବ୍ୟାଙ୍କରେ ଦେବେ। ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ଆଣୁଛି, ତ ନିଶ୍ଚିତ ଭାବେ ପ୍ରଥମେ ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି ଆଞ୍ଚଳିକ ମଞ୍ଚ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ହୋଇଥିବା ଆବଶ୍ୟକ। ଯଦି ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟତା ପଦ ଗ୍ରହଣ କରିନଥିବ, ତାହେଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ କେବେ ହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଋଣ ପ୍ରଦାନ କରିବ ନାହିଁ। ଏହା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି ଠିକ ଭାବରେ ପରିଚାଳିତ ହେଉଥିବା ଆବଶ୍ୟକ। ସ୍ୱୟଂ ସହାୟକ ଗୋଷ୍ଠୀଟି 10 ସୂତ୍ର ନିୟମ ନିହାତି ମାନୁଥିବା ଆବଶ୍ୟକ, ଯାହାଦ୍ୱାରା କି ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ବାହ୍ୟ ଅନୁଷ୍ଠାନ ଋଣ ପ୍ରଦାନ କରିବ। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ବାହ୍ୟ ଅନୁଷ୍ଠାନରୁ ଋଣ ଆଣୁଛି, ତ ତା ପୂର୍ବରୁ ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀଟି ଗ୍ରେଡେସନ ହୋଇଥିବା ଆବଶ୍ୟକ। ତ ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି ପ୍ରସ୍ତୁତ କରୁଛୁ, ତ ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀଟି ଗ୍ରେଡେସନ ହୋଇଥିବା ଆବଶ୍ୟକ ଆଉ ନିଶ୍ଚିତ ଭାବେ ସେଇ ସ୍ୱୟଂ ସହାୟକ ଗୋଷ୍ଠୀଟି ଏ ବି ଗ୍ରେଡରେ ପାସ୍ କରିଥିବା ଆବଶ୍ୟକ। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରେଡେସନରେ ଏ ବି ଗ୍ରେଡରେ ପାସ୍ କରୁନାହିଁ, ତାହେଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀର କେବେ ହେଲେ ଏମ୍ଆଇପି ପ୍ରସ୍ତୁତ କରାଯିବ ନାହିଁ। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି ପ୍ରସ୍ତୁତ କରାଯିବ, ସେହି ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ବରୁ ନିଶ୍ଚିତ ଭାବେ ଆର୍ଥିକ ସାକ୍ଷରତା ଆଉ ଏମ୍ଆଇପି ସମ୍ବନ୍ଧରେ ତାଲିମ ନେଇଥିବା ଆବଶ୍ୟକ। ଯଦି ସେମାନେ ଆର୍ଥିକ ସାକ୍ଷରତା, ଏମ୍ଆଇପି ଉପରେ ତାଲିମ ନେଇନାହାନ୍ତି, ତାହେଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀର ମଧ୍ୟ ଏମ୍ଆଇପି ପ୍ରସ୍ତୁତ କରାଯିବ ନାହିଁ। ଯେତେବେଳେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି ପ୍ରସ୍ତୁତ କରାଯାଉଛି, ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି କେବେ ହେଲେ ବି ଖିଲାପି ନ ହୋଇଥିବା ଆବଶ୍ୟକ। ଯଦି କୌଣସି ବାହ୍ୟ ଅନୁଷ୍ଠାନ ଠାରୁ ସେ ଋଣ ଆଣିଛି, ତ ସେହି ସ୍ୱୟଂ ସହାୟକ ଗୋଷ୍ଠୀ କେବେ ହେଲେ ଋଣ ଖିଲାପି ନ ହୋଇ ଯେପରି ଋଣ ସୁଝିବା କଥା, ତ ସେହି ହିସାବରେ କିସ୍ତି ଅନୁସାରେ ଋଣ ଠିକ ଭାବରେ ପରିଶୋଧ କରୁଥିବା ଆବଶ୍ୟକ। ଯଦି ସ୍ୱୟଂ ସହାୟକ ଗୋଷ୍ଠୀଟି ଋଣ ଖିଲାପି ଥିବ, ତାହେଲେ କେବେ ହେଲେ ସେ ବାହ୍ୟ ଅନୁଷ୍ଠାନରୁ ପୁନର୍ବାର ଋଣ ପାଇବ ନାହିଁ। ତେଣୁ ସେପରି ସ୍ୱୟଂ ସହାୟକ ଗୋଷ୍ଠୀର କେବେ ହେଲେ ବି ଏମ୍ଆଇପି ପ୍ରସ୍ତୁତ କରାଯିବ ନାହିଁ। ତେଣୁ ଯେତେବେଳେ ବି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି ପ୍ରସ୍ତୁତ କରାଯାଉଛି, ତ ତା ପୂର୍ବରୁ ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ଆଇପି ପ୍ରସ୍ତୁତ କରିବାର ଯୋଗ୍ୟତା ରହିଛି କି ନାହିଁ, ଯିଏ ପ୍ରସ୍ତୁତ କରୁଛନ୍ତି ତାହାକୁ ପ୍ରଥମେ ଦେଖିବା ଆବଶ୍ୟକ। ତ ଏମ୍ଆଇପି ସମ୍ବନ୍ଧରେ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ଥରେ ନିଶ୍ଚିତ ଭାବେ ସବସ୍କ୍ରାଇବ କରି ନିଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।